କିଛି ଦିନର ନୀରବତା ପରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ପୁଣି ରାଗିଂ। ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଗତ 29 ତାରିଖ ହୋଲି ଦିନ ଭିସୁଟ୍ର ବଶିଷ୍ଠ ଛାତ୍ରାବାସରେ କିଛି ଚତୁର୍ଥ ବର୍ଷର ସିନିୟର ଛାତ୍ର ନିଶା ସେବନ କରୁଥିଲେ। ଏ ସମୟରେ କିଛି ଦ୍ୱିତୀୟ ବର୍ଷର ଜୁନିୟର ଛାତ୍ର ସେହି ରାସ୍ତା ଦେଇ ଯାଉଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସିନିୟର ଛାତ୍ରମାନେ ଚାରିଜଣ ଜୁନିୟରକୁ ତାଙ୍କ କୋଠରୀକୁ ଡାକି ରାଗିଂ କରିଥିବା ଅଭିଯୋଗ ହୋଇଛି। ଏପରିକି ଚାରିଜଣ ଦ୍ୱିତୀୟ ବର୍ଷର 40ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ରାଗିଂ କରିଥିବା ଅଭିଯୋଗ ହୋଇଛି। ଜୁନିୟର ଛାତ୍ରଙ୍କୁ ଉଲଗ୍ନ କରି ମାଡ଼ ମରାଯିବା ସହିତ ଗଞ୍ଜେଇ ଧୂଆଁ ମୁହଁରେ ଫୁଙ୍କିଥିବା ଅଭିଯୋଗ ହୋଇଛି। ଏନେଇ ଜୁନିୟର ଛାତ୍ରମାନେ ଭିସୁଟ୍ର ଆଣ୍ଟି ରାଗିଂ ସେଲ୍ରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ଏହି ଜୁନିୟର ଛାତ୍ରମାନେ ଭୟରେ ଛାତ୍ରାବାସ ଛାଡ଼ି ପଳାଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ନଥିବା ଅନ୍ୟ କିଛି ଛାତ୍ରଙ୍କ ନାଁ ମଧ୍ୟ ଏଥିରେ ଉଲ୍ଲେଖ ଥିବାରୁ ଗତକାଲି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସ୍ଥାନୀୟ କିର୍ବା ଛକରେ ମୁହାଁମୁହିଁ ହୋଇଥିଲେ। ଏପଟେ ଏ ଘଟଣାକୁ ଚାପି ଦେବାକୁ କର୍ତ୍ତୃପକ୍ଷ ପ୍ରୟାସ କରୁଛନ୍ତି। ବିଶ୍ୱବିଦ୍ୟାଳୟରେ ଏପରି ରାଗିଂ ଘଟଣା ନୂଆ ନୁହେଁ, କିନ୍ତୁ ପୂର୍ବରୁ ଭିସୁଟ୍ରେ ଅନେକ ଥର ଏପରି ରାଗିଂ ଭଳି ସଙ୍ଗୀନ ଅଭିଯୋଗ କରିଆସୁଛି।
ଗୋଟେ କମିଟି ଆମର ବସିଛି, ଜଣା ପଡୁନି ଏପର୍ଯ୍ୟନ୍ତ। ସେମିତି ବେଶୀ କିଛି ହେଇନି, ଆଉ ଗଣ୍ଡଗୋଳ ହଉନି। ଗୋଟେ ରାତିରେ ହେଇଥିଲା, ତାରି ଲେଖା ଉପରେ ଆମେ ଗୋଟେ ଡିସିପ୍ଲିନାରୀ କମିଟି ଆମର ନିୟମ ଅଛି, ବସିଛୁ। ସବୁ ବାପା ମା ସମସ୍ତଙ୍କୁ ଡାକିକି ବୁଝାପଚରି କରିବେ, ହଷ୍ଟେଲ ଷ୍ଟାଫଙ୍କୁ ବି ଡାକିକି ପଚାରିବେ, ସେଇଟା ହବ। ସେମିତି କିଛି ମାନେ ବଡ କଡା କେସ୍ ହେଇନି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବୁର୍ଲା ପ୍ରତିନିଧି ସୌମେନ୍ଦ୍ର ଶୁକ୍ଳା। ସୌମେନ୍ଦ୍ର, ଭିସୁଟ୍ରୁ ପୁଣି ଥରେ ରାଗିଂର ଅଭିଯୋଗ ଆସୁଛି। ଏଠି ଆଣ୍ଟି ରାଗିଂ ଯେଉଁ ସେଲ୍ ରହିଛି ସେ କେମିତି କାମ କରୁଛି ଏବଂ ଅଭିଯୋଗ ପାଇବା ପରେ କିଛିଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି ସିନିୟର ଛାତ୍ରଙ୍କ ବିରୋଧରେ?
ହୋଇଥିଲା, ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରେଗିଂ କରିଥିଲେ। এই ଘଟଣା ଦିନ କେଇଟା ନ ଯାଉଣୁ ପୁଣି ଭିସୁଟରେ ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁଥିରେ କିଛି ସିନିୟର ଛାତ୍ର ଜୁନିୟର ଛାତ୍ରଙ୍କୁ ଲଙ୍ଗଳା କରିକିନା ମାଡ଼ ମାରିବା ସହିତ ତାଙ୍କ ମୁହଁରେ ଗଞ୍ଜେଇର ଧୂଆଁ, ଗଞ୍ଜେଇ ପିଇ ତା ଧୂଆଁ ଛାଡ଼ିଦେବାର ଅଭିଯୋଗ ହୋଇଛି। ଏ ନେଇ ଜୁନିୟର ଛାତ୍ରମାନେ ମାନସିକ ସ୍ତରରେ ଅଶାନ୍ତ ହୋଇ ଲାଷ୍ଟରେ ବାଧ୍ୟ ହୋଇ ସେମାନେ କୁଳପତିଙ୍କୁ ଏବଂ ଯୋଉ ଭିସୁଟର ରହିଛି ଆଣ୍ଟି ରାଗିଂ ସେଲକୁ ସେଇଟା ଲେଖିକିନା ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ଏବଂ ଲିଖିତ ଅଭିଯୋଗ ମିଳିଲା ପରେ ଯୋଉ ରହିଛି ଭିସୁଟ
କରିଛନ୍ତି, ଯେଉଁ କମିଟିରେ ସମସ୍ତ ବିଭାଗର ଏଚଓଡି, ସବୁ ଛାତ୍ରାବାସ ଏବଂ ଛାତ୍ରୀ ନିବାସର ଯୋଉ ରହିଛନ୍ତି ୱାର୍ଡେନ, ସେମାନଙ୍କୁ ନେଇ ଏକ କମିଟି ଗଠନ କରିଛନ୍ତି। ଏବଂ ଯୋଉ ଛାତ୍ରମାନେ ରେଗିଂ କରିଛନ୍ତି, ଯୋଉ ଛାତ୍ରମାନଙ୍କୁ ରେଗିଂ କରାଯାଇଅଛି, ଉଭୟ ପକ୍ଷ ଆଜି ଏକ ବୈଠକ ଡକାଇଛନ୍ତି। କୁଳପତି ବୈଠକ ଡାକିଛନ୍ତି ଏବଂ ବୈଠକରେ ସମସ୍ତଙ୍କ ଅଭିଭାବକ ମାନେ ମଧ୍ୟ ଯୋଗ ଦେବାର ସୂଚନା ମିଳିଛି। ଏବଂ ଅନ୍ୟପଟରେ ଦେଖନ୍ତୁ, ଇନଷ୍ଟିଚ୍ୟୁଟରେ ପୂର୍ବରୁ ମଧ୍ୟ ଅନେକ ଥର ରେଗିଂ ହେଇଛି, ଛାତ୍ରମାନଙ୍କୁ, ଜୁନିୟର ଛାତ୍ରଙ୍କୁ ଲଙ୍ଗଳା କରିକିନା ମାଡ଼ ମାରୁଥିବାର ଅଭିଯୋଗ ହୋଇଛି ଏବଂ ଏ ନେଇ କର୍ତ୍ତୃପକ୍ଷ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ନିଶ୍ଚିତ ଭାବରେ ଯେହେତୁ କର୍ତ୍ତୃପକ୍ଷ କୌଣସି ଠୋସ୍ ବା ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଯେଉଁମାନଙ୍କ ବିରୋଧରେ ରାଗିଂର ଅଭିଯୋଗ ଆସୁଛି, ତେଣୁ ଦିନକୁ ଦିନ ଭିସୁଟ୍ରେ ପୁଣି ଥରେ ରାଗିଂ କରାଯାଉଥିବାର ନଜିର ରହିଛି। ଏବଂ ବର୍ତ୍ତମାନ ସମୟରେ ଏହି ନଜର ସମସ୍ତଙ୍କ ଉପରେ ରହିବ ଯେ ଆଣ୍ଟି ରାଗିଂ ସେଲ୍ରେ ଲିଖିତ ଅଭିଯୋଗ କରିବା ପରେ ଏଇ ସବୁ ଯେଉଁ ଛାତ୍ର ଅଛନ୍ତି ତାଙ୍କ ବିରୋଧରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସୌମେନ୍ଦ୍ର।